ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଗ୍ରାମର ଦେବାଦେବୀମାନଙ୍କୁ ମୋର ନମସ୍କାର ତଥା ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯେନ୍ଟାକି ବିପିନ ଜାଲର ମ୍ୟାନେଜର ମାନସିଂ ଖୁରା ବୋଇଲେ ଆପଣମାନେ ୟୁଟ୍ୟୁବରେ ଦ୍ୱାରା ଜାଣିଥିବେ। ତ ମୋତେ ବହୁତ ଭଗବାନଙ୍କର ବର ଥିଲା, ଆଜି ବୌଦ୍ଧ ଜିଲ୍ଲା ସଭାପତି ହିସାବରେ ଆସିକିରି ଆମର ଯେନ୍ଟାକି ପାଟନାଗଡ଼ ଆମର ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘରେ କିଛି ସ୍ଥାନ ପାଇଥିବାରୁ ମୁଁ ବଡ଼ମାନଙ୍କର ରେଣୁ ପାଇକିରି ମୁକ୍ତ ଅଛେ। ତ ଯେନ୍ଟାକି ରବୀନ୍ଦ୍ର ଭାଇ କମ୍ପ୍ଲେନ୍ କରିଛନ୍, ତାହାକୁ ଏକଲା କହିଥିଲେ ବି ହେଇଛି, ସେଟା ସତ୍ କଥା ବି ଟୋଟାଲ ପାଟନାଗଡ଼ ଏରିଆକୁ କହିବାଟା ଗୋଟେ ବହୁତ ବିରାଟ ଭୁଲ କଥା। ତ ଆମର ମହାସଂଘ ପ୍ରକୃତରେ ଯଦି ଲେଖିକିରି ଦେବେ ଏବଂ ମିଟିଂ କରାଯାଇ ଉଭୟ ଦୁଇ ପାର୍ଟି ଥିଲେ ଆଜ୍ଞା ମିଟିଂର ସମାଧାନର ବାଟ ଅଛି, ନଚେତ ଯେନ୍ତା ହେଲେ ଗୋଟେ ବିଚାର ହେସି। ତ ସେମାନେ ନାଇଁନ, ବର୍ତ୍ତମାନ ପାଖରେ ରବୀନ୍ଦ୍ର ଆଜ୍ଞା ଅଛନ୍। ତ ମହାସଂଘକୁ ଲେଖିକି ଦେଲେ ସେ ଜିନିଷଟା ଆମେ ବହୁତ ଜଲ୍ଦି ଉଭୟ ପାର୍ଟିକୁ ଡାକିକିରି ବିଚାରର ରାସ୍ତାକେ ଆଣବାର ଲାଗି ଆମେ ଚେଷ୍ଟା କରମୁ। ଯଦି ସେ ଟୋଟାଲ ପାଟନାଗଡ଼ ସଂଘର ଯେତ୍କି ଭାଇମାନଙ୍କୁ ବି କହୁଛନ୍, ଯେତେ ଭାଇମାନେ ସମସ୍ତେ ଦସ୍ତଖତ ଦେଇଦଉନ୍, ଗୋଟେ ଫାଇଲରେ ଗୋଟେ ଫର୍ମ ଲେଖିଦଉନ୍, ମହାସଂଘକେ ଲେଖିକି ଜଣେଇଦଉନ୍। କମ୍ ଦିନେ ଦୁଇ ଦିନ ଭିତରେ ଯୋଗାଯୋଗ କରିଦେବା, ଦୁଇ ପାର୍ଟିକୁ ଡାକିକିରି ଗୋଟେ ଜାଗାରେ ବିଚାର ହେବା। ସେ ଉପରେ ଯଦି ଆମେ ନା ଫଇସଲା କରିବା, ଆଇନ ଉପରେ ସେମାନେ ଦଣ୍ଡିତ ହେବେ, ଯାହାର ଭୁଲ ହେବା। ସେଟା ଆମେ ସରକାରଙ୍କର ଉପରେ ଲାଷ୍ଟ ନିଷ୍ପତ୍ତି ନେମା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର ଦର୍ଶକ ବନ୍ଧୁ।